କାଲି ଲୋକ ପଠେଇଥିଲ, କିଛି ହେଇପାରିଲାନି ତାଙ୍କ ଦ୍ୱାରା, ନିଜେ ଆସିଛ, ଏବେ ମାରିବ ମୋତେ?
ମୋତେ ଲଜ୍ଜା ଦିଅନି ବନ୍ଧୁ। ମୁଁ ବୁଝିପାରୁନି ତମ ମନରେ ମୋ ବିଷୟରେ କିଏ ଏମିତି କହିକି ଏତେ ଖଣ୍ଡ ବିଷ ପୁରେଇଛି, ମୁଁ କିଛି ଜାଣିପାରୁନି। ମୁଁ ଜାଣିଛି ଆମେ ଦୁଇ ଜଣ ଅଲଗା ଅଲଗା ଦଳର, ଆମ ଭିତରେ ଦ୍ୱନ୍ଦ୍ୱ ଅଛି। ଆରେ ଯୋଉଠି ଦ୍ୱନ୍ଦ୍ୱ ରହିବ ସେଠି ଉତ୍ତେଜନା ରହିବ। ସେଥିପାଇଁ ବିରୋଧୀ ଲୋକଙ୍କ ସାଙ୍ଗରେ ଶତ୍ରୁତା କରିବି ନା ନା ନା, ତାଙ୍କୁ ହାମଲା କଲା ଭଳିଆ ଛୋଟ ଲୋକ ମୁଁ କରିପାରିବିନି।
ଆଚ୍ଛା, ତାହେଲେ ଆପଣ କୋଉ ଭଳିକା ଛୋଟ ଲୋକ କରିପାରନ୍ତି?
ସେ ପୋହଳା ଏଣ୍ଡୁଅ ପରି ରଙ୍ଗ ବଦଳେଇ ଜାଣନ୍ତି।
ଆଚ୍ଛା ରଘୁବାବୁ, ଆପଣଙ୍କ କଥାରେ ଆମ ପାଖରେ କିଛି ବି ମୂଲ୍ୟ ନାହିଁ, କାହିଁକିନା ଆମେ ଜାଣିଛୁ ସତଟା କ'ଣ।
ତେଣୁ ବେଟର ହେବ ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ ଆଉ ଆମକୁ ଆମ ରାସ୍ତାରେ ଯିବାକୁ ଦିଅନ୍ତୁ।
ରଘୁବାବୁ, ସମୟ ହେଉଛି ଆମ ପାଇଁ ବହୁତ ମୂଲ୍ୟବାନ, ବୁଝିଲେ?
ଆଚ୍ଛା ଗଜେନ୍ଦ୍ର ବାବୁ, ଏ ଯେଉଁ ଦଳଟା ଇଏ କ'ଣ ନୂଆ କର୍ମୀ? କାହିଁ ଆଙ୍କୁ ତ ମୁଁ ଆଗରୁ କେବେ ଦେଖିନି, ଇଏ ଏବେ ବୋଧେ ଜଏନ୍ କରିଛନ୍ତି ନାଇଁ କି?
ଓହୋ, ଜାଣିବାକୁ ଚାହୁଁଛ ଏମାନେ କିଏ? ଏମାନେ ସେଇ ଲୋକ ଯେଉଁମାନେ ତମ ଗୁଣ୍ଡାମାନଙ୍କ ଆକ୍ରମଣରୁ ମୋତେ ବଞ୍ଚେଇଥିଲେ।
ହଁ, ବୁଝିଗଲି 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 ଆଜ୍ଞା, ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ହେଇ ଚାହିଁଲେ ମୁଁ କାହାର ଧାରୁଆ ରୁହେନି, ସୁଝିଦେବି, ଶୁଦ୍ଧ ମୂଳ କରିକି ଏକାଥରେ ସୁଝିଦେବି। ଇଏ ମତେ ବିଶ୍ୱାସ କର ଗଜେନ୍ଦ୍ର ବାବୁ, ତମ ଉପରେ ଯେଉଁ ଆଟାକ୍ ହେଇଥିଲା ମୁଁ ତା ବିଷୟରେ କିଛି ଜାଣିନି, ସତ କହୁଛି, ଭଗବାନଙ୍କ ରାଣ, ମୁଁ ସେମିତିଆ ଲୋକ ନୁହଁ। ଗଜେନ୍ଦ୍ର ବାବୁ, ଦୟା କରିକି ମୋର କିମ୍ବା ମୋ ପାର୍ଟିର ବଦନାମୀ କରନ୍ତୁନି। ଆକୁ ନେଇ ଯଦି ତମେ ଲୋକଙ୍କ ଆଗରେ ମୋ ଇମେଜଟା ଖରାପ କରିବ, ତେଣୁ ଆଗକୁ କ'ଣ ହେବ କହିଲ? ଯାହା ହେବ ଖରାପଟା ହେବ।